ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯୋଉଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ଆଜିକା ସିଚୁଏସନ୍ ଦେଖନ୍ତୁ, ଏତେ ବର୍ଷା, ତମେ ହଟବେ, ତମେ ହଟବେ। କି ବର୍ଷା ଆଜି ସକାଳୁ ପୁରା ଭୋରୁ ଲାଗି ରହିଛି, ଏପର୍ଯ୍ୟନ୍ତ ଗୋଟେ ମିନିଟ୍ ପାଇଁ ବି ଛାଡ଼ିନି। ମୋତେ ଅନାଥ ଆଶ୍ରମ ଯିବାର ଥିଲା, କେତେ କୁଆଡ଼େ ଯିବାର ଥିଲା, ଆଉ କୁଆଡ଼େ ବି ଯିବି ଏତେ ବର୍ଷାରେ, ଯିବି ତ ଯିବି କୁଆଡ଼େ? ଆଜି ସବୁ ଡଗ୍ ମାନଙ୍କୁ ଭିତରକୁ ଆଣି ଆପଣ ଦେଖୁଛନ୍ତି ତ କେତେ ଜୋର ବର୍ଷା, ଟିକେ ବି ଛାଡ଼ିନି। ଚାଲ ଭିତରକୁ ପଳେଇ ଆସ, ତମ ଭିତରେ ଏଇଠି ରୁହନି, ଚାଲ ପଳେଇ ଆସ, ମୁଁ ତ ଭିତରେ ବାନ୍ଧେଇ ପଛେ। ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ଜଲ୍ଦି ପଳେଇ ଆସ, ଜଲ୍ଦି ପଳେଇ ଆସ। ଭିତରେ ବାନ୍ଧିବା ଆଜି ସେଇଠି ସନକର୍ଣ୍ଣର ଯୋଉଠି ଅଛନ୍ତି ସେଇଠି ବାନ୍ଧିବା, ନହେଲେ ଭିତରେ ଆଜି ପୁରା ଅବସ୍ଥା ଖରାପ। ଆ ଆ ଆ ବାବା, ତୁ ଆ, ଡୁଗୁ ଆ, ପଳେଇ ଆ, ପଳେଇ ଆ, କମ୍ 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 କମ୍, ଓଦା ହବନୁ, ଆ ପଳେଇ ପଳେଇ ପଳେଇ, ଆସେ ଆସେ। ପାଣି ଏତେ ପାଣି ଅଛି ଯେ ଡରୁଛୁ ତୁ? ଆରେ ଆ ବେ, ଆସେ, ଆ ବେଟା, ପଳେଇଆ ପଳେଇଆ, ଓଦା ହେଇଗଲି ମୁଁ, ଓଦା ଦେଖ ନା, ମୁଁ ତୋ ପାଇଁ ଓଦା ହଉଛି, ତୁ ଆସେ, ତୁ ମୋର ରୋଲ କରନି। ଏତେ ପାଣି ଅଛି ଏତେ ଯେ ତୁ ଆସିପାରୁନୁ। ଆ ଟିକେ ଆସେ, ଚାଲ ଚାଲ ଚାଲ, ଭିତରୁ ଚାଲ, ଘର ଭିତରୁ, ଘର ଭିତରୁ, ଘର ଭିତରୁ, ଘର ଭିତରୁ ପଳା। ମୁଁ ସକାଳୁ ପଳେଇଥିଲି, ଏଇନା ଆସିଛି। ବର୍ଷା ଏତେ ଯେ ପୁରା ଦିମାଗ ଖରାପ। ଟଏଲେଟ୍ ବି କରିନୁ ମୂର୍ଖ? ହଉ ଯା ଟଏଲେଟ୍ କରି ଜଲ୍ଦି ଆ। କୁକି ଆଉ ମୁକିକୁ ଏଇ ଭିତରେ ରଖିଦେବା, ତାଙ୍କ ପାଇଁ ଗୋଟେ ପେପର କାଟିକି ଏଇଭଳିଆ ଗୋଟେ ନେଇ ଆସିଛି, କାରଣ ବର୍ଷା ଅଛି ଜୋର ନା, ତାଙ୍କ ଦେହ ବି ଖରାପ ହେଇଯିବ। କେତେ ଖାଇଛନ୍ତି ଦେଖନ୍ତୁ, କେତେ ଖାଉଛି ଗୋଟେ, ମାନେ ଆକ୍ଚୁଆଲି ବଜେଇ ହ୍ୟାଣ୍ଡ ଟାଇମ୍ କରିବା ମୁଁ ଦେଖିଲି ବହୁତ ସହଜ। ଆପଣ ଏଇଭଳିଆ ଗୋଟେ ନର୍ମାଲ ସିରିଜ୍ ଆଣିବେ, ନର୍ମାଲ ଯିଏ ବି ଛୋଟ ଛୋଟ ଛୁଆ ରଖୁଛନ୍ତି, ନର୍ମାଲ ସିରିଜ୍ ଗୋଟେ ଆଣିବେ, 145 ଟଙ୍କା ପଡ଼ୁଛି ଗୋଟେ ଫୁଡ଼୍ ଗୋଟେ ଯେକୌଣସି କମ୍ପାନୀର। ମୁଁ ତ ଏଇ କମ୍ପାନୀର ଦିଏ। ଏଇଟା ମୁଁ ସେ ସନକର୍ଣ୍ଣର ପାଇଁ ଆଣିଲେ ବଞ୍ଚି ଯାଇଥିଲା, ବା କର୍ନିୟର ପାଇଁ ତାଙ୍କୁ ଦେଇ ଦେଉଛି, ବଟ୍ ଆପଣ କମ୍ 145 ଟଙ୍କା ବାଲା ଏଇଭଳିଆ ଏଇ କମ୍ପାନୀର କିଛି ମଗେଇଦେବେ। ତୁ କୁଆଡ଼େ ଆସିଛୁ? ସକାଳଟାରୁ ଏମାନଙ୍କ ସାଥିରେ ହଇରାଣ ହେଉଛି। ଆକୁ ତାହେଲେ ଏଇ ଭିତରେ ପୁରେଇ ଦେଲା। ଡଗ୍ ମାନଙ୍କୁ ମୁଁ ନେଇ ଆସିଲି, ଆକୁ ଏଇଠି ବାନ୍ଧିଛି, ଡୁଗୁ ମିଷ୍ଟର ଡୁଗୁକୁ ମୁଁ ଏଇଠି ବାନ୍ଧିଛି। ବର୍ଷା ଫିର ବି ଏତେ ଓଦା। କାଳୁକୁ ମୁଁ ଏଇଠି ବାନ୍ଧିଛି, ବା ଡହରାଟାକୁ ମୁଁ ବାନ୍ଧିଛି ଏଠି। ଆଉ ପିଟୁ ବାବୁ ତ ସେମିତି ଖୋଲା, ତାଙ୍କର 24 ଘଣ୍ଟା ଖୋଲା। ଆକୁ ଦେଖ କିନ୍ତୁ ହେଲା ଆସୁଛି ଆକୁରିୟମ ପାଖରେ ମୁଁ ତ ବାନ୍ଧିଛି, ଟିକେ ପେପର ପଡ଼ିଥିଲା ଯେ ଦେଖ, ଯଦି କବାଟଟା ଭାଙ୍ଗିଥାଏ କାଳୁ, ମୁଁ ତୋତେ ସତରେ ବାଡ଼େଇ ପକେଇବି ହେଲା। ଦେଖିଲ କ'ଣ ହଉଛି ସିଏ, ଏତେ ଲାଇଟ୍ ଆଜି କମ୍ ଯେ ଲାଇଟ୍ରେ ମାନେ ଦେଖା ବି ଯାଉନଥିବ ଘରେ ଆଜି କ'ଣ ହେଉଛି। ଫିର ବି ଏତେ ଲାଇଟ୍ କମ୍ ଯେହେତୁ ବର୍ଷା ହେଉଛି। ତୁ ବାବୁ ତ ତାଙ୍କର ଆଜ୍ ୟୁଜୁଆଲ୍ ସେ ସିଡ଼ି ଘର ତଳେ ହିଁ ସବୁବେଳେ ବନ୍ଧା ହେଉଛନ୍ତି, ସେଇଠି ସେ ବନ୍ଧା ହେଇଛି, ଏବେ ବି ସେଇଠି ମଧ୍ୟ ସେ ଅଛି। ଏ ହ୍ୟାଣ୍ଡ ଟାଇମ୍ ଫୁଡ୍ ଗୁଡ଼ାକ ତାକୁ କ'ଣ ଖାଇବା ଦରକାର ଦେଖିଲେ ବୋଲା, ତମେ ତାକୁ ଏଇଗୁଡ଼ା ସବୁ ପସନ୍ଦ, ତୁ ବି ଇଏ ଖାଇବ, ଏମାନେ ବି ଦେଖ ଏହାକୁ ଅପେକ୍ଷା କରୁଛି। ସତରେ ମୁଁ ଆଜି ଗୁଡ଼ା ପୁରା ଆଜି ମିନି ଯୋଉ ବର୍ଷାରେ ପୁରା ବର୍ବାଦ ହେଇଗଲା ଭଳିଆ ଲାଗୁଛି। ଏତିକି ବର୍ଷା ପାଣି ଦେଖୁଛ ନା, ବର୍ଷା ଏପର୍ଯ୍ୟନ୍ତ ଟିକେ ପର୍ଯ୍ୟନ୍ତ ସକାଳୁ ଟିକେ ବି ଛାଡ଼ିନି। ଇଏ ମୂର୍ଖ ଗୁଡ଼ାକ ଦେଖ ଏଇଠି ବୁଲୁଛନ୍ତି, ତମମାନଙ୍କୁ ଏଇଠି ଜାଗା ଅଛି ନା, ଏଇଟା ଗୋଟେ ଜାଲି ଅଛି ଦେଖ, ଏଠି ଦେଶୀ କୁକୁଡ଼ା ଗୁଡ଼ା ଏଠି ବି କିଛି ଅଛନ୍ତି, ସେଠି ବି କିଛି ଅଛନ୍ତି, ଏମାନେ ବାହାରେ ବୁଲୁଛନ୍ତି ଭିତରକୁ ଯିବାକୁ। ଏଇ ଦେଖ ଏମିତି ଏମାନେ ଏ ଦିଟା ବହୁତ ଖୁସି ଆଉ ସିଏ ବହୁତ ଖୁସି। ଏତେ ବର୍ଷରେ ଏମାନଙ୍କ ସମସ୍ତଙ୍କ ହାଲତ ଖରାପ, କିନ୍ତୁ ଆଙ୍କୁ ଭିତରକୁ ଯେତେ ପଠଉଛି ଯାଉନାହାନ୍ତି। ଚାଲ ନା, ସେ ଜାଲି ଭିତରେ ରହିବ, ସେ ଜାଲି ଭିତରେ ସେମାନେ ପୁଣି କିନ୍ତୁ ଯା ଚାଲ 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 ଚାଲ, ଜାଲି ଭିତରେ ଦେହ ଖରାପ ହେବ କି ନାଇଁ ମୂର୍ଖ? ଚାଲ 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 ମୂର୍ଖ, ଚାଲ ଚାଲ ଭିତରୁ ଚାଲ, ଭିତରୁ ଚାଲ, ଭିତରୁ ଚାଲ। ଏ ଯାଅ ରେ, ମତେ ଦିମାଗ ଖରାପ କରନି, ମତେ ପୁଣି ଉପରକୁ ଯାଇ ଦେଖିବାର। ଯା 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 ଯା, ଚାଲ ଯା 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 ଯା, ଜାଲି ଭିତରେ ପୁରେଇବାକୁ ପଡ଼ିବ ନା, ଜାଲି ନହେଲେ କିନ୍ତୁ ବର୍ଷାରେ ମାନେ ଆଜି ପୁରା ପୁଣି ଭୟଙ୍କର ବର୍ଷା ଅଛି, ପୁଣି କହୁଛି ବହୁତ ଦିନମାନ ରାତିମାନ 24 ଘଣ୍ଟା ଆଜି ବର୍ଷା ହବ। ଯାଅ, ଦେହ ଖରାପ ହେଇଯିବ, ଯାଅ ସେ ଭିତରୁ ଯାଅ ଯାଅ, ମୋର ସୁନା ପିଲା ଗୁଡ଼ା, ଯାଅ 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 ଯାଅ, ହଉ ଯାଅ ଯାଅ ଯାଅ, ଆଉ କରନି, ଯାଅ ପ୍ଲିଜ୍ ପ୍ଲିଜ୍, ଯାଅ ପ୍ଲିଜ୍, ଯାଅ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ସିଆଡ଼ୁ ସିଆଡ଼ୁ ସେ ଭିତରକୁ ଭିତରୁ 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 ଭିତରୁ। ହଁ ଭଲ ପିଲା ଗୁଡ଼ା ପରା ତମେ, ମୋର ସୁନା ଛୁଆ ଗୁଡ଼ା ଦେଖୁଛ ନା କେତେ ଭଲ ଛୁଆ ଗୁଡ଼ା, ତମେ ଏମିତି ବାଉଙ୍ଗା ହେଲେ ହବ ନା? ସେ ଭିତରୁ ଚାଲ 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 ବାବା ଚାଲ, ମତେ ହଇରାଣ ପ୍ଲିଜ୍ ହଇରାଣ ବନ୍ଦ କରିଦେଇ ତା ଭିତରେ। ସାର୍ ମୁଁ ଓଦା ହୋଇ ପୁରା ତଳ ଇଏ ସିଏ ଆକୁ ଦେଖୁଛି, ଏମାନେ କିନ୍ତୁ ଯାଉନା, ଯାଅ ଟିକେ ରେ, କିଛି ହବନି, ଯାଅ ଯାଅ ତୁମେ ଯାଅ। ଉପରର ହାଲତ ଦେଖିକି ଆସିବାକୁ ପଡ଼ିବ, ତଳ ହାଲତ ତ ଏମିତି, ଉପର ହାଲତ ଭଲ ଥିବ, ଉପରେ କିଛି ଅସୁବିଧା ନାହିଁ, ଦେଖିକି ଆସିବାକୁ ପଡ଼ିବ ଉପରେ ହାଲତ କଣ। ଆକୁ ଟିକେ ଦେଖନ୍ତୁ, ଇଏ ମାନେ ଗୋଡ଼ ଉପରେ ଗୋଡ଼ ପକେଇ ବାବୁ ହଉଛି, ବର୍ଷାରେ ଏନ୍ଜୟ କରୁଛୁ ନା ତୁ, ତୋର ମସ୍ତ ହିଁ ମସ୍ତ ନା ବର୍ଷା, ତୁ ହିଁ ଏନ୍ଜୟ କରୁଛୁ, ଆମର କ'ଣ ଅବସ୍ଥା ହଉଛି ଆମେ ଜାଣିଛୁ ହେଲା। ଏ ଭାଇ କି ବର୍ଷା ବେ, ପୁରା ଆଜି ଅବସ୍ଥା ପୁରା ଖରାପ ହେଇଗଲା, ମିନି ଯୋଉ ବୁଡ଼ିଯିବ ଆଜି, ମତେ ଲାଗୁଛି ଏ ଛାତ ପର୍ଯ୍ୟନ୍ତ ପାଣି ହେଇଯିବ, ଏତେ ବର୍ଷା। ଏମାନେ ସବୁ ତ ସବୁ ଠିକ୍ ଅଛନ୍ତି, ଏମାନଙ୍କର କିଛି ଅସୁବିଧା ନାହିଁ ୟାର, ଏମାନେ ପୁରା ଭଲସେ ଅଛନ୍ତି, କାହିଁକିନା ଆଙ୍କୁ ନା ପାଣି ପଡ଼ୁଛି ନା କିଛି ପଡ଼ୁଛି, ଖାଲି ଯାହା ଟିକେ ଥଣ୍ଡା ଥଣ୍ଡା ଯଦି ଲାଗୁଥିବ ଲାଗୁଥିବ, ମାନେ ମସ୍ତି କରୁଛନ୍ତି। ଦେଖୁନ ସମସ୍ତେ ମକା ଦିଆହେଇଛି ସମସ୍ତଙ୍କୁ, ସେମାନେ ଖାଉଛନ୍ତି। ଆରେ ଲିଚି ଚେରି, ବର୍ଷା ଭଲ ଲାଗୁଛି, ଭଲ ଲାଗୁଛି ନା ନାଇଁ? ଏଇ କେମିତି ଅଛ ରେ, କେମିତି ଅଛ? ବର୍ଷା ମୁଁ ଦେଖୁଛ ତମ ପାଇଁ ଓଦା ହେଇ ହେଇ ବୁଲୁଛି। ମୁଁ ସବୁବେଳେ ଉପରକୁ ଆସିଲେ ମିମି ଆସେ, ବଟ୍ ଆଜି ଆସୁନି, ଦେଖନ୍ତୁ ଏଇଠି ଲୁଚିକି ବସିଛି, ସିଏ ବି ବର୍ଷାରେ ଆସିପାରୁନି। ମିମି କ'ଣ ହଉଛି, ଆସିପାରୁନୁ ତୁ? ତୁ ସେଇଠି ଥା, ଜମା ଆସିନି। ଦେଖୁଛୁ କେତେ ବର୍ଷା ବାବା, ପଳା ପଳା ଘରକୁ ପଳା ଯା। ଆସିଛ ତ ଏକାଥରେ ଓଦା ହେଇଛି, ଓଦା ହେଇକି ସମସ୍ତଙ୍କୁ ଦାନା ପାଣି ଚେଞ୍ଜ କରିଦେଇ ପଳେଇବେ, ଆଟଲିଷ୍ଟ ସେମାନେ ତ ଭଲରେ ରହିବେ। ହେଲେ ଦାନା ପାଣି ଚେଞ୍ଜ କରି ପଳେଇବ, ଆଉ ତଳେ ସବୁ ଆଉ ଓଦା ହବନି। ଏକାଥରେ ଓଦା ହେଇଛି ତ ସମସ୍ତଙ୍କୁ କାମ ସାରିଦେବି, ତାପରେ ଯାଇକି ଯିବି ତଳକୁ, ଏକାଥରେ ପଳେଇ ପଛେ ଗାଧେଇବି।
ଏକାଥରେ ଓଦା ହେଇଛି, ଓଦା ହେଇ କାମ ସାରିଦେବା। ଏତେ ବର୍ଷା ଯେ ଦେଖନ୍ତୁ ଅବସ୍ଥା ପୁରା ଖରାପ। ତେଣୁକରି ମୁଁ ସମସ୍ତଙ୍କୁ ଏବେ ଖାଇବାକୁ ଦେଇଦେଲି, ପାରା ଫାରା ସମସ୍ତଙ୍କୁ ଖାଇବାକୁ ଦେଇଦେଲି, ସେମାନଙ୍କୁ ବି ଖାଇବାକୁ ଦେଇଦେଲି ପାରାମାନଙ୍କୁ, ସେମାନେ ବି ଭିତରେ ଆଜି ଖାଉଛନ୍ତି। ଆଉ ଆସିବା ନହବ କଣ, ବର୍ଷା ମତେ ଲାଗୁନି ଆଜି ଛାଡ଼ିଲା ଭଳିଆ। କିନ୍ତୁ ଏଠି ଦେଖନ୍ତୁ ଦିଟା, ଏଥିରୁ ଦିଟା ଦେଖୁନ ଗଳି ପଡୁଛ। ତମକୁ ଆଜି ହିଁ ଗଳିବାର ଥିଲା ତଳେ ନା ତମ ମା ବାପା ମାରୁଛନ୍ତି ତମେ। ଏଭଳିଆ ବର୍ଷା ଜମା ବାହାରକୁ ବାହାରନି, ସେଇ ଭିତରେ ଥା, ବିଲକୁଲ ବାହାରନି। ମୁଁ ନିଜେ ବାହାରି ପାରୁନି, ତମେ ବାହାରୁଛ ନା। ସରିଲା ମୋର ଗୋଟେ ଟେନସନ୍। ଏଇ ଉପରେ ସମସ୍ତଙ୍କୁ ବାହାର ମାନଙ୍କୁ ଖାଇବାକୁ ଦେଉଥିଲେ ମୋର 50% ଟେନସନ୍ ଦିନମାନ ସରିଯାଏ। ଆଉ ବାକି ଯାହା ଟେନସନ୍ ଦେଖିବା। ଆଜି ତ ବର୍ଷା ହେଉଛି, ଛାଡ଼ିବାର ନାହିଁ, ତେଣୁକରି ଖାଇବାକୁ ଦେଇଦେଲେ ଟେନସନ୍ ସରିଲା। ବର୍ଷା ତ ହେଉଛି, ଆଉ କୁଆଡ଼େ ବାହାରେ ଯାଇ ହେଉନି, ତେଣୁକରି ମୁଁ ଏଠି ଘର ଭିତରେ ଶୋଇଛି। ପିଟୁ ଆମର ଏଇଠି ଶୋଇଛି ସୋଫା ଉପରେ, କାଳୁ ଏଇଠି ବନ୍ଧା ହେଇଛି। କିନ୍ତୁ ମିମିକି ଦେଖନ୍ତୁ ହେଲା, ସିଏ ତାର ଲଗେଇଛି ବାଜିଗରଟା ମୋ ପାଖରେ ଆସି ବସୁଛି ତ। ଦେଖ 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 ଦେଖ, ତା ସାଥିରେ କେମିତି ଖେଳ ହେଉଛି। ଆଉ କେହି ତ ଖେଳିବାକୁ ନାହିଁ, ତେଣୁକରି ତା ସାଥିରେ ଗୋଟେ ଖେଳ ଚାଲିଛି। ଆଉ ତାକୁ ମାନେ ବସେଇ ଦଉନି, ଯେମିତି ସେ ତଳକୁ ଯାଉଛି ତା ସାଥିରେ ଲାଗୁଛି, ପୁଣି ସେ ଉଡ଼ିକି ପଳେଇ ଆସିଲେ ସିଏ ବି ତା ସାଙ୍ଗ, ସିଏ ବି ତାକୁ ଚିହ୍ନିଗଲାଣି, ତାର ବି କିଛି ଅସୁବିଧା ନାହିଁ। ମିମି ତୁ ଏଇଆ କହୁଛୁ, ତ ହଇରାଣ କରୁଛୁ ଯଦି ତୋ ବେକଟା ମୋଡ଼ିବି ହେଲା। ସିଏ ଲାଷ୍ଟକୁ ସିଆଡ଼କୁ ପଳଉଛି। ଆକୁ ଦେଖନ୍ତୁ, ଏ ତୁ କାହିଁ ତାକୁ ହଇରାଣ କରୁଛୁ ମାମା? ମିମୁନି, ଓ ମିମୁନି, ତୁ କାହିଁ ତାକୁ ହଇରାଣ କରୁଛୁ? ପୁଣି ଗୋଟେ କୁପଟେ ଯିବ ଆଉ ଲୁଚିକି ତାକୁ ହଇରାଣ କରୁଛି। ତୁ ତାକୁ କାହିଁକି ହଇରାଣ କରୁଛୁ? ତୁ ତାକୁ କାହିଁକି ହଇରାଣ କରୁଛୁ? ଆଜି ଦେଖନ୍ତୁ ଆମ ମିନିଜୁକୁ କେତେ ସାରା ପାରା। ଜଷ୍ଟ ଏଇନା ବର୍ଷା ଛାଡ଼ିଲା, ବର୍ଷା ଛାଡ଼ିନି, ଟିକେ ଟିକେ ଛାଡ଼ିଛି କହିଲା ଭଳିଆ, ମାନେ ପକଉଛି, ଏବେ ବି ପକଉଛି, ଛାଡ଼ିନି। ହେଲା ଟାଇମ୍ 3ଟା, କିନ୍ତୁ ବର୍ଷା ଆଜି କମିବାର ନାହିଁ ନଉନି। ବଟ୍ ଏମାନଙ୍କୁ ଆଉ ଟିକେ ଆଣି ଖାଇବା ପକେଇଦେବାକୁ, ଏମାନେ ବର୍ଷାରେ କୁଆଡ଼େ ବି ଯିବେ, କେଉଁଠି ଖାଇବା ଖୋଜୁଥିବେ, ପାରା ଗୁଡ଼ାକ ପାଇବେ ହିଁ ନାହିଁ ବର୍ଷାରେ ଆଜି। ଚାଲ ତାଙ୍କୁ ଟିକେ ଖାଇବାକୁ ଦେଇଦେ, ଆଉ ଟିକେ ଖାଇବାକୁ ଦେଇଦେ, ଆଣିକି ଦେଇଦେ। ହଁ, ଏଠୁ ପକେଇଦେ, ଅଳ୍ପ ପକେଇଦେ, ଖାଇଦିଅନ୍ତୁ ଆଜି ଖାଇଦିଅନ୍ତୁ। ମୁଁ ସବୁଦିନ ଆକ୍ଚୁଆଲି ବାଡ଼େ ମାନେ ଉଡ଼ାଇ ଦିଏ ପଳାନ୍ତୁ ବୋଲି, କିନ୍ତୁ ଆଜି ମୁଁ ତାଙ୍କୁ ଉଡ଼େଇବିନି, କାରଣ ମୁଁ ଜାଣିଛି ଆଜି ବର୍ଷା। ଆମେ ସିନା ରଖିଛେ ଏମାନଙ୍କ ପାଖରେ, ଆମେ ସବୁ ଜିନିଷ ଖାଇବାକୁ ଦେଇ ଦେଉଛେ, ବଟ୍ ଏମାନଙ୍କୁ ଖାଇବାକୁ ଦେବ ବର୍ଷା ହଉ କ'ଣ, ତାଙ୍କର ଯଦି କେଉଁଠି ଛୁଆ ହେଇଥିବ, କେଉଁଠି ଘରେ ତାଙ୍କ ଛୋଟ ଛୁଆଟେ ନିହାତି ହେଇଥିବ, କେଉଁଠି ବି ଖାଇବାକୁ ଆଣି ଏମିତି ସିଏ ବି ଏମିତି ପର୍ଟିକୁଲାର ଏମିତି ବର୍ଷା ମାନେ ଆଜି କେଉଁଝର ମୋତେ ଏ ବର୍ଷ ମାନେ 2024 ସବୁଠୁ ବର୍ଷା ବୋଧେ ଆଜି ଜୋରସେ ମୋ ଦେଖିବାରେ। ଏଭଳିଆ ବର୍ଷାରେ ବି ପାର୍ସଲ ଆସିଛି ଆଜି। ଏ ଭାଇ ବର୍ଷାରେ କାହାର ଟି ସାର୍ଟ? ହଁ ହେଇଥିବ, 4ଟା ମଗେଇଥିଲି, 3ଟା ଆସିଥିଲା, ଆଉ ଗୋଟେ ଆସିନଥିଲା। କେତେ ଟଙ୍କା ଏଇଟା? ଛୋଟୁ ଆମର ଏବେ ଟିକିଏ ବର୍ଷା ଛାଡ଼ିବାର ତାକୁ ଟିକେ ବୁଲେଇ ଦେବା, ମାନେ ସିଏ ବି ସକାଳଠୁ ବାହାରିନି ଆଜି, କାଲି ରାତିରେ ବୁଲୁଥିଲା। ସକାଳେ ମୁଁ ତାକୁ ଛାଡ଼ିଥିଲି ଯେ ତାର ପୁରା ଶୁଖିଗଲାଣି। ବାବା ଶୁଖିଗଲାଣି, ତୋ ଷ୍ଟିଚ୍ ଖୋଲା ହବ କିରେ? ରେ ତୋ ଷ୍ଟିଚ୍ ଖୋଲା ହବ ନା? ଷ୍ଟିଚ୍ ଆଜିକାଲି ଷ୍ଟିଚ୍ ଆସୁଛି ବୋଧେ, ଆପେ ଆପେ ଖୋଲିଯିବ। ଦେଖେ ଧନ, ଦେଖେ ଦେଖେ, ର ର ର ର, ମୋ ପାଖକୁ ଆସିନି, ଦେଖେ ଦେଖେ କେମିତି ଅଛି। ହଁ ଠିକ୍ ହେଲା, ହିରୋ ହେଇଗଲୁଣୁ ତୁ, ଆଉ ତୁ ହିରୋ ହେଇଗଲୁଣୁ, ପୁଣି ମୋ ଭିତରୁ ପଶି ଆସୁଛୁ। ତୁ ହିରୋ ହେଇଗଲୁଣୁ, ତୁ ହିରୋ ହେଇଗଲୁଣୁ, ତୁ ଠିକ୍ ହେଇଗଲୁ। ବର୍ଷା ଛାଡ଼ିବାର ଫାଇନାଲି ଛାଡ଼ିବାର ଏମାନଙ୍କୁ ଟିକେ ଖାଇବାକୁ ଦେଇଛି। କ'ଣ ଖବର ତମର? ଏଇ ବାବା ଟିକେ ଶୁଣ ବା, ହ୍ୟାଲୋ। କାଳୁଆ ଦେଖ କେମିତି ଓଦା ହେଇଛି, ଏବେ ଟିକେ ବାହାରକୁ ଛାଡ଼ିଥିଲେ ଟଏଲେଟ୍ କରିବାକୁ ଯେ। ଏ କାଳୁ, ତୋ ନାଞ୍ଜ କିଛି କିରା ସିଧା ହଉନି କିରେ? ଏରା ତୋର ନାଞ୍ଜଟା ବି ସିଧା ହବ। ଦେଖ କାଳୁ ତ ରାଗିବ। କାଳୁ ମତେ ରାଗୁଛୁ, ମତେ ରାଗୁଛୁ ତୁ? ତୁ ମତେ ଚିହ୍ନିଛୁ ଟି ବାପା? ମୁଁ ତତେ କିରା କରିବି, ମୋ ହାତରେ ରାଗିଲେ ଜାଣିଛୁ ଟି, ମନେ ଅଛି ନା ନାଇଁ ତୋର କେତେ ମାଡ଼ ଖାଇଥିଲୁ ମୋ ଉପରେ? ନେ ଆକ୍ଚୁଆଲି କୁକୁରମାନଙ୍କୁ ଏମିତି ଟିକେ ଡଗ୍ମାନଙ୍କୁ ଯିଏ ରଖୁଛନ୍ତି ଏମିତି ଏମିତି ମଝିରେ ମଝିରେ ଟିକେ ଟିକେ ଖାଇବାକୁ ଦେବେ। ଆକ୍ଚୁଆଲି ଯେଉଁମାନେ ଦେଶୀ ନହେଲେ ସେମାନେ ରାଗିବାଟା ଥୟ ପୁରା, ଯେମିତି ଯଦି ହାତରୁ ଖାଇବାକୁ ନ ଦେବେ ସେମାନେ ରାଗିବେ, ବହୁତ ରାଗିବେ, ବହୁତ ଆଗ୍ରେସିଭ୍ ହେବେ। ଯିଏ ବି ରଖୁଛନ୍ତି ଛୋଟବେଳୁ, ଆପଣ ଭାବୁଥିବେ କୁକୁର ଗୁଡ଼ା ବହୁତ ରାଗନ୍ତି ନା ଡଗ୍ ଗୁଡ଼ା, ବହୁତ କମେଣ୍ଟ ଆସେ କି ବହୁତ ଲୋକଙ୍କ ଘରେ ମୁଁ ବି ଦେଖିଛି ନିଜେ ଡଗ୍ ରାଗିବାର ଓନ୍ଲି ରିଜନ୍ ହେଲା ଆପଣମାନେ ଯେଉଁ ଛୋଟବେଳୁ ଖାଇବାଟାକୁ ଏମିତି ଠେଲି ଦେଇକି ପଳେଇ ଆସ, ଯେଉଁ ଠେଲି ଦିଅନ୍ତି ଖାଇବା ସେଇଥିପାଇଁ ପ୍ରୋବ୍ଲେମ୍ ହୁଏ। ଆପଣ ଚେଷ୍ଟା କରିବେ ନ ଠେଲିକି ତାକୁ ମାନେ ଛୋଟ ଯେତେବେଳେ ଯେବେଠୁ ଛୋଟ ଥିବ ନା ଟିକେ ହାତରେ ହାତରେ ଅଳ୍ପ ଅଳ୍ପ ଖାଇବାକୁ ଦେବାକୁ ଚେଷ୍ଟା କରିବେ, ତାକି ସେ ଆକ୍ୱେଣ୍ଟେଡ଼ ହେଇଯିବ କି ଇଏ ମୋତେ ମାନେ ଆକ୍ଚୁଆଲି ଆଗ୍ରେସିଭ୍ ଏଇଥିପାଇଁ ହୁଅନ୍ତି, ସେ ଖାଇବା କାହା ସାଥିରେ ସେୟାର କରିବାକୁ ଚାହାନ୍ତି ନାହିଁ। ସେ କୁକୁର ହଉ, ବିଲେଇ ହଉ, ଯିଏ ବି ହଉ, କୁକୁଡ଼ା ହଉ, ଯିଏ ବି ହୁଅନ୍ତୁ, ସେମାନେ ଭାବନ୍ତି ମୋ ଖାଇବାରେ ଏମାନେ ସେୟାର କରିଦିଅନ୍ତି। ସେମାନେ ଜାଣନ୍ତିନି ଯେ ଆମେ ତାଙ୍କୁ ଖାଇବାକୁ ଦେବୁ, ସେ ତ ମଣିଷ ନୁହନ୍ତି ନା, ଜୀବଜନ୍ତୁ। ତେଣୁକରି ଆପଣ କ'ଣ କରିବେ, ଛୋଟବେଳୁ ଏତେ କୁନିଟା ଯେତେବେଳେ ଥିବ ନା ସେତେବେଳେ ଧୀରେ ଧୀରେ ହାତରେ ଖାଇବାକୁ ଦେବେ, ସେ ଧୀରେ ଧୀରେ ଆକ୍ୱେଣ୍ଟେଡ଼ ହେଇଯିବ ଆଉ କେବେ କାମୁଡ଼ିବନି। ବର୍ଷା ଏବେ କମିଲା, ଟିକେ ଘାସ ପାଇଁ ଯିବା, ଡୁଗୁକୁ ନେଇ ଆସୁଛୁ ସାଥିରେ, ଆମର ସେ ଯିବ ସାଥିରେ। କିନ୍ତୁ ଏଠି ଦେଖନ୍ତୁ ଗୋଟେ ବିଲେଇ ଅଛି, ଛେଳିଟା ଦେଖନ୍ତୁ ତ, ସେ ବି ଘାସ ପାଇଁ ଆସିଛି ବୋଧେ। ଦେଖିଏ କେତେ ଘାସ ଆସିଛନ୍ତି, ଯୋଉ ଛେଳି ଅଛନ୍ତି ଦୁଇଟା ହେଲା। ଡୁଗୁକୁ ନେଇକି ଚାଲ ଦେଖିବା କେମିତି ଚିଡ଼ଚିଡ଼। ଏ ତୋର ଏରା କିରା ନିର୍ଲଜଟା କି ତୁ ଲୋକଙ୍କ ସାମ୍ନାରେ ଟଏଲେଟ୍ କିରା କରୁଛୁ ତୁ? ଇଆଡ଼େ ଆୟା, ଆସ ଆସ ଆସ, ଏଠି କ'ଣ ଗୋଟେ ଅଛି ଦେଖେ, ଆଉ ତୋ ପାଇଁ ଗୋଟେ ଶିକାର ଅଛି, ଶିକାର ଦେଖ ତ ଭାଇ। ଆକୁ ଦିଏ ଏଠି ଚରୁଛି ସିନା, ଆକୁ ଦେଖିକି ନା ଇଏ ପୁରା ଭାଗି ଯିବ। ତାର ଏକ୍ସପ୍ରେସନ୍ ଟିକେ ଚେକ୍ କରିବା। ଏ ଭାଇ ଆସିଗଲା ରେ, ଏଟା କିଏ ରେ, ଏଟା କିଏ ଭାଇ? ଏ ବାବା ବାବା ବାବା, ତାକୁ ଦେଖିକି ଘାସ ନେଇଯିବା ରାବିଟ୍ ଆଉ ଗିନି ପିଗ୍ ପାଇଁ। ଏତେ ଭିତରେ ପଶିଛନ୍ତି ବର୍ଷାରେ, ସେମାନେ ତ ବାହାରକୁ ସମସ୍ତେ ତ ବାହାରକୁ ଆସିପାରୁଛନ୍ତି, କିନ୍ତୁ ସେମାନେ ତ ବାହାରକୁ ଆସିପାରିବେନି। ଏମାନେ ଟିକେ ଟିକେ ହେଲେ ବୁଲୁଛନ୍ତି, ତାଙ୍କ ପାଇଁ ଘାସ ନେବାକୁ ପଡ଼ିବ, ଆଉ ଅପସନ୍ ନାହିଁ। ଏ ଭାଇ, ଏଟା କିଣା ହେଲା? ଏଟା କ'ଣ ହେଲା ରେ? ଏ ତୁ ପଳା ଦୌଡ଼ ଛାଡ଼ିକି ଏଟା ଏରିଆକୁ ପଳା। ଦେଖିକି ସେ ଦୌଡ଼ିଛି, ମାନେ ସେ ଭାବିଲା କିଏ ଗୋଟେ ପଳେଇ ଆସିଲା ଆମ ଏରିଆକୁ ଗୋଟେ ପୁରା। ଏରେ ମୁଁ ଏଇଠି ଘାସ ଉପାଡୁଥିଲି, ସେଇଟା ବି ପଳେଇଲା ରେ। ଏରେ ମୁଁ ଏଇଠି ଘାସ ଉପାଡୁଥିଲି, ତୁ ଏଇଠି ଆସି ଏଇ କାମ କରୁଛୁ। ଏରା ତୋର ମାରିବି ଗୋଟେ ଗୋଇଠା ଜାଗା ପଡ଼ିବୁ ସିଆଡ଼େ, ତୋତେ କୋଉଠି ଜାଗା ମିଳିଲାନି। ମୁଁ ଆଉ କେମିତି ଘାସ ଏଇଠି ଉପାଡ଼ିବି ହାତରେ କହିଲ? ତମେ ଅନେଇଛ, ଅପେକ୍ଷା କରିଥିଲ ମୁଁ ତମ ପାଇଁ ଘାସ ଆଣିବି ବୋଲି। ତମେ ଅପେକ୍ଷା କରିଥିଲ ମୁଁ ଘାସ ଆଣି ଖାଇବ। ହେଲା, ନିଅ, ବର୍ଷାରେ ହେଉଛି ଖାଇଦିଅ, ଭିତରେ ଥା, ଆଉ ବାହାରକୁ ଆସିବନି ହେଲା। ଫାଳିକେ ବାବୁ, ଆପଣ ନିଅନ୍ତୁ ଆପଣଙ୍କର ବ୍ରେକଫାଷ୍ଟ, ଡିନର, ଲଞ୍ଚ ସବୁ କିଛି ହେଲା। ଆଉ ଟିକେ ଏଇଠି ଭାତ ଡାଲି ଫାଲି ଟିକେ ଦେଇଦେଇ ଖାଇଦିଅନ୍ତୁ, ଭିତରେ ଥାଅ ହେଲା। ତମେ ଆଉ ବର୍ଷାରେ ବାହାରିବା ଦରକାର ନାହିଁ, ତମେ ଆଉ ଭଲରେ ଥାଅ ହେଲା। ଆଉ ଥରେ ଛୁଆ ଦେବ ତମ ଛୁଆ ପାଇଁ। ଆକ୍ଚୁଆଲି ସାଙ୍ଗମାନେ ବହୁତ ସାରା କମେଣ୍ଟ ଆପଣମାନେ କରିଛନ୍ତି କି ମେଲ୍ଟା ମାରିଥିବ ବୋଲି। ମୋତେ ଲାଗୁଛି ମେଲ୍ଟା ହିଁ ମାରିଥିବ, ମୁଁ ଜାଣିନଥିଲି ମେଲ୍ଟାକୁ କଢ଼ାଯାଏ ବୋଲି। ନେକ୍ସଟ ଟାଇମ୍ଠୁ ଯେବେଠୁ ସେ ଛୁଆ ଦେବ, ତା ମେଲ୍ଟାକୁ କାଢ଼ିଦେବା। ଯେତେଟା ପେଟ୍ସ ଅଛନ୍ତି ମୋ ପାଖରେ, ଇଏ ସବୁଠୁ ରେୟାର। ରେୟାର କ'ଣ ପାଇଁ ଜାଣିଛନ୍ତି ନା? ଇଏ ଏତେ ବଡ଼ ଦେଖୁଛନ୍ତି ଆପଣ, ଯିଏ ନୂଆ ନୂଆ ଦେଖୁଛନ୍ତି ତାଙ୍କ ପାଇଁ କହିଦେଉଛି। ଇଏ ଏଇ ରାସ୍ତାରେ ପଡ଼ିଥିଲା, ଯେଉଁ ବିକା ଯାଆନ୍ତିନି, ଯେଉଁ କୁକୁଡ଼ା ଛୁଆ ବିକା, ସେଇଟା ରାସ୍ତାରେ ଯାଇଥିଲା, ପଡ଼ିଯାଇଥିଲା। ତାକୁ ମୋତେ ଜଣେ ଭାଇ ଏଇଠିକାର ଗୋଟେକି ଦେଇଥିଲା। କହିଲା ଏଇଟା କ'ଣ ପଡ଼ିଯାଇଛି ତମର କି? ମୁଁ କହିଲି ନା, ମୋର ନୁହେଁ। ନା, ତାକୁ ବିଲେଇ ଖାଇଥିବ, ନେଇଯିବ। ପୁରା ଏତିକି କୁନିଟେ ଥିଲା ହେଲା, ଗ୍ରୀନ୍ କଲର୍ର, ଏବେ ହ୍ୱାଇଟ୍ ହେଇଗଲା ଆଉ ଏତିକି ବଡ଼ ହେଲାଣି। ଏବେ ଫାଇନାଲି ଟିକେ ଟିକେ ବର୍ଷା କମିଲା, ସେ ବି ହେଲାଣି 4ଟା 5ଟା ବେଳ। ତେଣୁକରି ଏମାନେ ସବୁ ଟିକେ ଦେହକୁ ଶୁଖଉଛନ୍ତି, ଶୁଖେଇକି ମାନେ ଦିନମାନ ଏମାନେ ବି ଓଦା ହେଇ ହେଇ ଦେଖନ୍ତୁ, ଗୋଟେ ଜାଗାରେ ଠିଆ ହେଇକି ସେମାନେ ତାଙ୍କର ଶୁଖଉଛନ୍ତି ଦେହକୁ। ହଉ ଶୁଖା ଶୁଖା, ତମେ ଠିକ୍ ଅଛି, ଶୁଖା ସେଇଠି ଶୁଖା, ତମେ ଦେହ ଶୁଖିଯାଉ। ଠିକ୍ ଅଛି, ଆସ ଟାଇମ୍ ହେଇଗଲା, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କାଲି ଦେଖା ହେବ। ଆଜି ଆଉ କୁଆଡ଼େ ଯାଇପାରିଲିନି ଏତେ ବର୍ଷାରେ। ନିଜେ ବି କୁହନ୍ତୁ ମୁଁ ଯିବି ତ କୁଆଡ଼େ, କ'ଣ ପେଟ୍ସ ପାଖକୁ ଯିବି ନା କେଉଁଠିକି ଯିବି? ଅନାଥ ଆଶ୍ରମ ବି ଯିବା କଥା, ସେଇଟା ବି ଯାଇପାରିଲିନି। କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।